ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ତିନି ଚକିଆ ଦିବ୍ୟାଙ୍ଗ ସାଇକେଲ ପ୍ରଦାନ କଲେ ବ୍ଲକ ଅଧ୍ୟକ୍ଷ ଓ ବିଡ଼ିଓ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଦିବ୍ୟାଙ୍ଗମାନଙ୍କୁ ଆଜି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗୋଲାମୁଣ୍ଡାଠାରେ ତିନି ଚକିଆ ଦିବ୍ୟାଙ୍ଗ ସାଇକେଲ ପ୍ରଦାନ କରାଯାଇଛି। ମହାଲିଙ୍ଗ ଗ୍ରାମ ପଞ୍ଚାୟତର କୁଲିଆପଦାର ଗ୍ରାମର ତିଳୋତ୍ତମା ଭୋଇ, ମହାଲିଙ୍ଗ ଗ୍ରାମର କହ୍ନେଇ ତାଣ୍ଡି ଓ ଗର୍ଣ୍ଣବାଗ ଚିଚିଆ ଗାଁର ବକ୍ରମଣି ପଟେଲ, ଫରଙ୍ଗ ଗାଁର ଶଙ୍କର ବିହାରୀ ଓ ମଧୁ ଭୋଇ, ମକରାଗୁଡ଼ା ଗାଁର ପୁରନ୍ଦର ଭୋଇ ଓ ଖଲିଆକାନି ଗାଁର ଶଙ୍କର ପାତ୍ର ସମେତ 8 ଜଣଙ୍କୁ ପ୍ରଦାନ କରାଯାଇଛି। ତିନି ଚକିଆ ସାଇକେଲ ପାଇ 8 ଜଣଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଛି। ବହୁତ ଦିନରୁ ଏହି ସାଇକେଲ ପାଇଁ 8 ଜଣଙ୍କ ଚାହିଁ ବସିଥିବା ବେଳେ ନୂତନ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଆଜି ବ୍ଲକ ଅଧ୍ୟକ୍ଷଙ୍କୁ କହିଥିବା ବେଳେ ତୁରନ୍ତ ଆଜି ହିଁ ସେମାନଙ୍କୁ ପ୍ରଦାନ କରିବା ବୋଲି ତୁରନ୍ତ ଦିବ୍ୟାଙ୍ଗମାନଙ୍କୁ ସୁବିଧା ଭାବରେ ଆଣି ଏକତ୍ରିତ କରି ଏକ ଦିନରେ ଏହି ଗୋଲାମୁଣ୍ଡା ବିଡ଼ିଓ ସ୍ନିଗ୍ଧାରାଣୀ ପ୍ରଧାନ ଓ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ମଣ୍ଡଳର ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ଦେବରାଜ ରାଉତ, କେଗାଁ ମଣ୍ଡଳ ଜିଲ୍ଲା ପରିଷଦ ସଭ୍ୟ ଜୟସେନ ସାହୁ, ସାମାଜିକ ସୁରକ୍ଷା ଅଧିକାରୀ ତ୍ରିଲୋଚନ ନାୟକ, ମହାଲିଙ୍ଗ ସମିତି ସଭ୍ୟ କିରଣ ସିଂ, ଫରଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପୂର୍ଣ୍ଣ ଭୋଇ, ମାଞ୍ଝରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଜଗଜୀବନ ଅଘ୍ରିଆ, ଉଦେଶରୁଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ନାରାୟଣ ଅଘ୍ରିଆ, ଖମାରହଳଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ମୁଣ୍ଡା, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଓ ଖଲିଆକାନି ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କର ପ୍ରତିନିଧି ମହେନ୍ଦ୍ର ମଙ୍ଗରାଜ ଓ ପିଇଓ ଡମ୍ବରୁଧର ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକ ଅଧ୍ୟକ୍ଷଙ୍କର ପ୍ରତିଦିନ କାର୍ଯ୍ୟକୁ ଦେଖି ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।